ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ଆମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
22ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟକ୍କର ପାଇଁ ବାରବାଟୀ ପୁରାପୁରି ପ୍ରସ୍ତୁତ। ଆଉ ମାତ୍ର ଗୋଟାଏ ଦିନ ପରେ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଷ୍ଟାଡିୟମକୁ ଯାଇ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଖୋଦ୍ ପୁଲିସ ଡିଜି ଅଭୟ। ଏଥିସହ ପଡ଼ିଆର ତନ୍ନ ତନ୍ନ କରି ଯାଞ୍ଚ କରିଛି ଡଗ୍ ସ୍କ୍ୱାଡ୍। ଆଜି ଉଭୟ ଟିମ୍ର ଖେଳାଳି ଅଭ୍ୟାସ ପାଇଁ ବାରବାଟୀ ଯାଇ ପହଞ୍ଚୁଥିବା ବେଳେ ସକାଳ 10ଟାରୁ 12ଟା ଯାଏଁ ଭାରତୀୟ ଖେଳାଳିମାନେ ପ୍ରାକ୍ଟିସ୍ କରିଥିଲେ। ପରେ ନେଟ୍ ପ୍ରାକ୍ଟିସ୍ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ୱେଷ୍ଟଇଣ୍ଡିଜ୍ ଟିମ୍। ଟିମ୍ ୱେଷ୍ଟଇଣ୍ଡିଜ୍ 12ଟାରୁ 5ଟା ପର୍ଯ୍ୟନ୍ତ ଅଭ୍ୟାସ କରିବା ନେଇ ଓସିଏ ସୂଚନା ଦେଇଛି। ମ୍ୟାଚ୍ ପୂର୍ବରୁ ପଡ଼ିଆର ସୁରକ୍ଷା ଯାଞ୍ଚ କରାଯାଇଛି। ଖେଳାଳିମାନଙ୍କର ସୁରକ୍ଷାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପୋଲିସ ଡିଜି। ବିଗତ 2 ବର୍ଷ ପରେ ବାରବାଟୀରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ପିଚ୍ ଏବଂ ଆଉଟଲୁକ୍ ନେଇ ଖୁବ୍ ଯତ୍ନବାନ ଅଛନ୍ତି ଆୟୋଜକ। ମ୍ୟାଚ୍ ଅମ୍ପାୟାର, ଚିଫ୍ କ୍ୟୁରେଟର ଏବଂ ବିସିସିଆଇ ଓ ଆଇସିସି ଅଧିକାରୀମାନେ ବାରବାଟୀ ପିଚ୍ ପୁଣି ଥରେ ନିରୀକ୍ଷଣ କରିଛନ୍ତି। ପିଚ୍ ଏବଂ ଆଉଟଲୁକ୍ ଯେମିତି ଅକ୍ଷତ ଅବସ୍ଥାରେ ରହିବ, ସେଥିଲାଗି ପଡ଼ିଆ ଭିତରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହ ବାରବାଟୀ ଷ୍ଟାଡିୟମରେ ନୂଆ ରୂପ ପାଇଥିବା ଡ୍ରେସିଂ ରୁମ୍ ଓ କ୍ଲକ୍ ଟାୱାରକୁ ମଧ୍ୟ ଆଜି ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ ଖେଳାଯାଉଥିବା ତିନି ଶୃଙ୍ଖଳା ବିଶିଷ୍ଟ ଏହି ୱାନ୍ଡେ ସିରିଜରେ ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଦମଦାର ବିଜୟ କରିଛି ବିରାଟ ବାହିନୀ। ତେଣୁ ସିରିଜର ଶେଷ ମ୍ୟାଚ୍ ବେଶ୍ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଛି। ବାରବାଟୀରେ ସୁପର ସଣ୍ଡେରେ ସୁପର ଫାଇଟ୍ ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ବେଶ୍ ଆଶାୟୀ। Bureau report, Konark TV.
Odisha ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।